ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତ ଭଅଁରା ଗ୍ରାମର ହନୁମାନଙ୍କ ମନ୍ଦିର ନିକଟରେ ମହାରାଜ ଗଦାଧର ଦାସଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ପୂଜକ ଧରଣୀଧର ପାଢ଼ୀ, ବିଜୟ କୁମାର କର ମିଳିତ ସହଯୋଗରେ ପ୍ରତିମୂର୍ତ୍ତି ସ୍ଥାପିତ ପୂଜା, ହୋମ ଆଦି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିମୂର୍ତ୍ତି ଉନ୍ମୋଚନରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ମହାରାଜ ଆଖପାଖ ଅଞ୍ଚଳରେ ବେଶ ପରିଚିତ ଥିଲେ। ମହାରାଜ ଗଦାଧର ଦାସଙ୍କ ଏକ ବର୍ଷ ହେବ ପରଲୋକ ଘଟିଛି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତି ସ୍ଥାପନ ହେଉଥିଲା।
ଗୋଟେ ବର୍ଷ ତାଙ୍କର ଯେହେତୁ ଦେହାନ୍ତ ହେଇଯାଇଥିଲା, ଗୋଟାଏ ବର୍ଷ ଏଇ ଭଅଁରା ଥାନପତି ମାଙ୍କ ନିକଟରେ ତାଙ୍କ ନୂତନ ଭାବେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି। ସମସ୍ତ ଗ୍ରାମବାସୀଙ୍କ ସହଯୋଗ, ଅଞ୍ଚଳବାସୀଙ୍କ ସହଯୋଗରେ ହେଉଛି। ଯେହେତୁ ଆଜି ନୂତନ ପ୍ରତିମୂର୍ତ୍ତି ହେଉଛି, ସେଇ ଉପଲକ୍ଷେ ଆମର ଆଜି ହୋମ, ନୈବେଦ୍ୟ, ମାର୍ଜନା ସବୁ କାମ ହେଉଛି। ସୁଚାରୁ ରୂପେ ଏଠି କାର୍ଯ୍ୟ ଚାଲିଛି। ଆଉ ହେଲା।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।